ଏନ୍ଆଇଏର ଆକ୍ସନର ରିଆକ୍ସନ ଦେଖିବାକୁ ମିଳୁଛି। କେରଳରେ ବନ୍ଦ ପାଳନ କରିଛନ୍ତି ପିଏଫଆଇ ଯେଉଁ ଫ୍ରଣ୍ଟ ରହିଛି, ସେମାନେ ବର୍ତ୍ତମାନ Popular Front of India PFI ନେତାଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ ଏନ୍ଆଇଏର ରେଡ୍ ସହିତ ପିଏଫଆଇ ସଂଗଠନର ମୁଖ୍ୟ ଓମାର ସାଲେମକୁ ଗିରଫ ବିରୋଧ କରି ତାତିଛନ୍ତି ପିଏଫଆଇ ସଂଗଠନର କାର୍ଯ୍ୟକର୍ତ୍ତା। ପିଏଫଆଇର କେରଳ ଶାଖା ପକ୍ଷରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ହରତାଳ ଡାକରା ଦିଆଯାଇଥିଲା। ଏହି ସମୟରେ କେରଳରେ ବ୍ୟାପକ ହିଂସା ଘଟଣା ସାମ୍ନାକୁ ଆସିଛି। ବନ୍ଦ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପିଏଫଆଇ ସଦସ୍ୟମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ହିଂସା ଘଟଣାରେ କୋଲମରେ 2 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ୱାୟନାଡ ସମେତ ବିଭିନ୍ନ ଜାଗାରେ ହିଂସା ଘଟଣା ଦେଖିବାକୁ ମିଳିଛି। ତିରୁବନନ୍ତପୁରମ, କୋଲାମ, ପଥନାମିଟା, ଏର୍ଣ୍ଣାକୁଲାମ, କୋଝିକୋଡ ଏବଂ ୱାୟନାଡରେ କେରଳ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ କେଏସ୍ଆରଟିସିର ବସ୍ ଭଙ୍ଗାରୁଜା କରିଛନ୍ତି ପିଏଫଆଇ ସଦସ୍ୟ। ପିଏଫଆଇ କାର୍ଯ୍ୟକର୍ତ୍ତା ବସ୍ ଉପରକୁ ପଥରମାଡ଼ କରିଛନ୍ତି। ବସ୍ର କାଚ ଭାଙ୍ଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ ସିଟ୍ ବି କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆଲାପୁଜାରେ ହରତାଲକୁ ସମର୍ଥନ କରୁଥିବା ଲୋକଙ୍କ ପଥରମାଡ଼ ଯୋଗୁଁ କେଏସ୍ଆରଟିସିର ବସ୍, ଟ୍ୟାଙ୍କର, ଲରି ସହ ଅନ୍ୟ ବାହନଗୁଡ଼ିକର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ୱାୟନାଡରେ ଲୋକଙ୍କ ଯାତାୟାତର ବାଧା ସୃଷ୍ଟି କରିବା ଲାଗି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। କୋଝିକୋଡରେ ଉତ୍ତ୍ୟକ୍ତ ଲୋକ ବିକ୍ଷୋଭ ପଥରମାଡ଼ ଯୋଗୁଁ ଜଣେ 15 ବର୍ଷ ବୟସ୍କ ନାବାଳକ ଆହତ ହୋଇଛି। କନ୍ନୁରରେ ଏକ ଅଟୋ ରିକ୍ସା ଡ୍ରାଇଭର ପଥରମାଡ଼ ଯୋଗୁଁ ଆହତ ହୋଇଛନ୍ତି। ଖବରକାଗଜ ବାଣ୍ଟୁଥିବା ଗାଡ଼ି ଉପରେ ପେଟ୍ରୋଲ ବୋମା ଫିଙ୍ଗିଛନ୍ତି ବିକ୍ଷୋଭକାରୀ। କନ୍ନୁରର ମଟ୍ଟୁନୁରରେ ଆରଏସ୍ଏସ୍ ଅଫିସ ଉପରେ ମଧ୍ୟ ପେଟ୍ରୋଲ ବୋମା ଫିଙ୍ଗା ଯାଇଥିବା ଘଟଣା ସାମ୍ନାକୁ ଆସିଛି। ବୋମା ମାଡ଼ ଯୋଗୁଁ ଅଫିସ କାର୍ଯ୍ୟାଳୟର ଝରକା କାଚ ଭାଙ୍ଗି ଯାଇଛି। ପୋଲିସ ମାମଲାର ତଦନ୍ତ କରୁଛି। ଏପଟେ କୋଟାୟାମରେ ଏରାଟ୍ଟୁପେଟାରେ ବହୁ ସଂଖ୍ୟାରେ ଜମା ହୋଇଥିବା ଆନ୍ଦୋଳନକାରୀ ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକାଇଥିଲେ। ଦୋକାନ ବନ୍ଦ କରିବା ସହିତ ଗାଡ଼ିରେ ଯାଉଥିବା ଲୋକଙ୍କୁ ମଧ୍ୟ ଧମକାଇବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ପୋଲିସ ହଙ୍ଗାମା କରୁଥିବା ବହୁ ପିଏଫଆଇ କର୍ମକର୍ତ୍ତାଙ୍କୁ ମଧ୍ୟ ଉଠାଇ ନେଇଥିଲା, ଅଟକ ରଖିଛି। ଏପଟେ ପିଏଫଆଇ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିନା ଅନୁମତିରେ ହରତାଳ ଡାକରା ଦେବା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛୋଟ ବଡ଼ ହିଂସା ଘଟଣା ନେଇ ନିଜ କେରଳ ହାଇକୋର୍ଟ ନିଜ ଆଡ଼ୁ ଏକ ଗୁରୁତର ସହ ନେଇଛନ୍ତି। କୋର୍ଟ କହିଛନ୍ତି, ଅଦାଲତ ପୂର୍ବରୁ ହରତାଳ ଉପରେ କଟକଣା ଲଗାଇଥିଲେ, ଏହା ସତ୍ତ୍ୱେ ହରତାଳ ଡାକରା ଦିଆଗଲା। ପିଏଫଆଇ ସଦସ୍ୟଙ୍କ ଉପରେ କୋର୍ଟ ବର୍ଷିଛନ୍ତି। ଉପଦ୍ରବକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କୌଣସି ପ୍ରକାର ହିଂସା ଘଟଣାକୁ ରୋକିବା ଲାଗି ରାଜ୍ୟ ସରକାରକୁ ଯଥାସମ୍ଭବ ପଦକ୍ଷେପ ନେବାକୁ କୁହାଯାଇଛି ଯେ ଯଥାସମ୍ଭବ ଆପଣ ପଦକ୍ଷେପ ନିଅନ୍ତୁ। ଏବଂ ଏହା ଭିତରେ ଏଇ ଯେଉଁ ଆନ୍ଦୋଳନକାରୀମାନେ ଦେଖୁଛନ୍ତି ଆପଣମାନେ, ଆନ୍ଦୋଳନ କରୁଛନ୍ତି ସବୁ ପିଏଫଆଇ ସଦସ୍ୟମାନେ, ଏନ୍ଆଇଏ ରେଡ୍ ପରେ ଏଭଳି ଘଟଣା ସବୁ ଦେଖିବାକୁ ମିଳିଛି। ଏବଂ ମୋଟାମୋଟି ଭାବେ କୋର୍ଟ ଏ ଘଟଣାକୁ ନିଜ ଆଡ଼ୁ ସଂଜ୍ଞା ନେଇଛନ୍ତି ଏବଂ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। କରିକି ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ଆପଣ ଯଥାସମ୍ଭବ ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଏହାକୁ ନିଶ୍ଚିତ କରିବା ପାଇଁ କୁହାଯାଇଛି ଏଭଳି ଆନ୍ଦୋଳନ କୌଣସି ମାନେ ନାହିଁ, ଏସବୁ ଘଟଣାର କୌଣସି ମାନେ ନାହିଁ ଏବଂ ଆପଣମାନେ ନିଶ୍ଚିତ ଭାବେ ଏସବୁ ଘଟଣାରୁ କ୍ଷାନ୍ତ ରହିବା ପାଇଁ ସେ ସିଧା ସିଧା କହିଛନ୍ତି। କିନ୍ତୁ ୟା ଭିତରେ କ'ଣ କଥା ସାମ୍ନାକୁ ଆସୁଛି ଯେ ପିଏଫଆଇ ଯେଉଁ ଫ୍ରଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରହିଛି, ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ, ତାଙ୍କର ଗତିବିଧି ଉପରେ ନଜର ରଖି ଏନ୍ଆଇଏ ସିଧା ସିଧା ଆଟାକ୍ କରିଛି। ଗୁରୁବାର ଦିନ 15ଟି ରାଜ୍ୟରେ Popular Front of India PFI ସଂଗଠନ ଉପରେ ଏନ୍ଆଇଏ ରେଡ୍ ପରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଖାସ କରି କେରଳରେ ଦେଖିବାକୁ ମିଳିଛି ଏଭଳି ପ୍ରତିକ୍ରିୟା। ଏନ୍ଆଇଏ ରେଡ୍କୁ ବିରୋଧ କରିଛନ୍ତି ପିଏଫଆଇ ସଂଗଠନର ଶତାଧିକ କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜଳାପୋଡ଼ା କରିଛନ୍ତି। ଦେଖନ୍ତୁ ରିପୋର୍ଟ।
एंटी नेशनल एक्टिविटीज़ में इन्वॉल्वमेंट है पीएफआई का, इसी वजह से ये कार्रवाई की गई होगी।
ദേശീയ സംസ്ഥാന നേതാക്കളെ അറസ്റ്റ് ചെയ്യപ്പെട്ട് അവരെ ജയിലിലടക്കപ്പെട്ട ഇന്നേ ദിവസവും പറയുന്നു, ഇന്ത്യ രാജ്യത്തിന്റെ ക്യാൻസർ ആർഎസ്എസ് ആണ്, ആർഎസ്എസ് ആണ്.
ଏନ୍ଆଇଏ ରେଡ୍ ପରେ କେରଳରେ ପ୍ରତିକ୍ରିୟା। ପିଏଫଆଇର ହିଂସକ ପ୍ରଦର୍ଶନ, ଗାଡ଼ି ଭାଙ୍ଗିଲେ, ପୋଲିସକୁ ପିଟିଲେ। କେରଳ ହାଇକୋର୍ଟ ଘଟଣାକୁ ନିନ୍ଦା କଲେ।
അറസ്റ്റ് ചെയ്യപ്പെട്ട് അവരെ ജയിലിലടക്കപ്പെട്ട ഇന്നേ ദിവസവും പറയുന്നു।
ଗୁରୁବାର ଦିନ 15ଟି ରାଜ୍ୟରେ Popular Front of India PFI ସଂଗଠନ ଉପରେ ଏନ୍ଆଇଏ ରେଡ୍ ପରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଖାସ କରି କେରଳରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏନ୍ଆଇଏ ରେଡ୍କୁ ବିରୋଧ କରି ପିଏଫଆଇ ସଂଗଠନର ଶତାଧିକ କର୍ମକର୍ତ୍ତା ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସହରରେ ଉଗ୍ର ପ୍ରଦର୍ଶନ କରିଛନ୍ତି। ରାଜଧାନୀ ତିରୁଅନନ୍ତପୁରମ ସମେତ କୋଟାୟାମରେ ଉଗ୍ର ପ୍ରଦର୍ଶନ ହୋଇଛି। କୋଟାୟାମରେ ଏହାର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ଧର୍ମଘଟ ଯୋଗୁଁ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଜୀବନଯାତ୍ରା ଠପ୍ ହୋଇଯାଇଛି। ସରକାରୀ ବସ୍କୁ ପୋଡ଼ି ଦେଇଛନ୍ତି ପ୍ରଦର୍ଶନକାରୀ। ଗାଡ଼ି ମଟର ଭଙ୍ଗାରୁଜା ମଧ୍ୟ କରିଛନ୍ତି।
ଏଭଳି ସ୍ଥିତିରେ କେରଳ ରାଜ୍ୟ ପରିବହନ ବିଭାଗ ସବୁ ଡ୍ରାଇଭରକୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତିରୁଅନନ୍ତପୁରମରେ ପିଏଫଆଇର କର୍ମକର୍ତ୍ତା ଘରୋଇ ଗାଡ଼ି ମଟରକୁ ମଧ୍ୟ ଛାଡ଼ି ନାହାନ୍ତି।
उनका जुर्म क्या है? एक पार्टी है, वो एक संस्था चला रहे हैं और एक प्रोग्राम है उनका, जैसा और पार्टियां अपने प्रोग्राम चलाती हैं, तो उनका जुर्म क्या है कि क्यों गिरफ्तार किया जा रहा है? पूछा भाई, क्या उनसे कुछ खतरा हो गया या वो मुल्क के लिए ख़तरनाक है या इस पार्टी के लिए ख़तरनाक है? क्या बात है, क्यों उसके साथ ये अमल हो रहा? और कितनी पार्टियां देश के अंदर चल रही हैं सियासत।
ବନ୍ଦ ପାଳନ ବେଳେ କେରଳର ଅନେକ ସ୍ଥାନରେ ପିଏଫଆଇ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ମାରପିଟ ହୋଇଥିବା ଦେଖିବାକୁ ମିଳିଛି। ପିଏଫଆଇ କର୍ମୀ ପୋଲିସକୁ ମାଡ଼ ମାରିଥିବା ଖବର ମଧ୍ୟ ଆସିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ସୃଷ୍ଟି ହୋଇଛି, ଅଣାୟତ୍ତ ହୋଇଛି ସ୍ଥିତି। ସେପଟେ ବହୁ ସଂଖ୍ୟାରେ ପିଏଫଆଇ ସଦସ୍ୟଙ୍କୁ ବିଭିନ୍ନ ସହରରେ ଗିରଫ କରିଛି କେରଳ ପୋଲିସ। କୋଚିରେ ପୋଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ ଯୋଗୁଁ ସ୍ଥିତି ନିୟନ୍ତ୍ରଣରେ ଥିବା ଦେଖିବାକୁ ମିଳିଛି। କୋଚିରେ ସ୍ଥିତି ସାମାନ୍ୟ ଥିବା ବେଳେ କୋଲାମରେ ପିଏଫଆଇର କର୍ମୀମାନେ ମୋଟରସାଇକେଲ ରାଲି କରିଛନ୍ତି। ମୋଟରସାଇକେଲ ରାଲି ବେଳେ ପିଏଫଆଇ କର୍ମକର୍ତ୍ତା ଦୁଇ ଜଣ ପୋଲିସଙ୍କ ଉପରେ ଆକ୍ରମଣ କରିଥିବା ଖବର ମଧ୍ୟ ଆସିଛି। ସେପଟେ ତିରୁଅନନ୍ତପୁରମରେ ହିଂସାରେ ସମ୍ପୃକ୍ତ ବହୁ ପିଏଫଆଇ କର୍ମକର୍ତ୍ତାଙ୍କୁ ଗିରଫ କରିଛି police.
We want them to clear the road immediately. They did not clear. So more than 50 people, they are taken into preventive custody, and we are verifying other details. We have made elaborate bandobast across city and to avoid any further untoward incident. Sir.
ଅନ୍ୟପକ୍ଷରେ କେରଳରେ ପିଏଫଆଇର ବନ୍ଦ ଧର୍ମଘଟ ଡାକରା ପରିପ୍ରେକ୍ଷୀରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପ୍ରଭାବିତ ହୋଇଛି। ଶୁକ୍ରବାର ଭାରତ ଯୋଡ଼ ଯାତ୍ରାକୁ କଂଗ୍ରେସ ସ୍ଥଗିତ ରଖିଛି, ଯାହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ଉପରେ ହାମଲା କରିବାକୁ ମୌକା ଛାଡ଼ିନି। କହିଛି, ପିଏଫଆଇ ଭଳି ଏକ ଇସଲାମିକ ଜିହାଦୀ ସଂଗଠନ ପିଏଫଆଇର ବନ୍ଦ ଡାକରାରେ କଂଗ୍ରେସର ପଦଯାତ୍ରା ସ୍ଥଗିତ ଘଟଣା ଦୁର୍ଭାଗ୍ୟଜନକ।
ये संगठन जो है ये प्रांतव्यापी नहीं है, राष्ट्रव्यापी है और इसलिए राष्ट्र में कई जगह, जैसा आप लोग बता रहे हैं, राष्ट्र में कई जगह एक साथ दबिश हुई है और राष्ट्रीय स्तर पर इस पर विचार चल रहा है।
ସେପଟେ ପିଏଫଆଇର ରାଜ୍ୟବ୍ୟାପୀ ବନ୍ଦ ଡାକରାକୁ ନେଇ ନିନ୍ଦା କରିଛନ୍ତି କେରଳ ହାଇକୋର୍ଟ। ନିଜ ଆଡ଼ୁ ମାମଲା ଗ୍ରହଣ କରିବା ସହ କେରଳ ହାଇକୋର୍ଟ ଆକ୍ସନ ମଧ୍ୟ ନେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବିନା ଅନୁମତିରେ କେହି ବି ବନ୍ଦ ପାଳନ କରିପାରିବେ ନାହିଁ। ଏହି ନିର୍ଦ୍ଦେଶ ଦେବା ସହ ହାଇକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏନ୍ଆଇଏର ଗିରଫଦାରୀ ପରେ ଏଭଳି ପ୍ରଦର୍ଶନ ଅନାବଶ୍ୟକ, ବିରୋଧ ପ୍ରଦର୍ଶନ କରିବା ଠିକ୍ ନୁହେଁ। ଗୁରୁବାର ଦିନ ବଡ଼ି ଭୋରୁ ଦେଶର କେରଳ ସମେତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆସାମ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, ପୁଡୁଚେରୀ, ଓଡ଼ିଶା ଓ ରାଜସ୍ଥାନରେ ଏନ୍ଆଇଏ ଏବଂ ଇଡି ମିଶି ରେଡ୍ କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ପିଏଫଆଇର 93ଟି ଠିକଣା ଉପରେ ରେଡ୍ ହୋଇଥିଲା। ଏହି ରେଡ୍ ବେଳେ ଏନ୍ଆଇଏ ପିଏଫଆଇର 106 ସଦସ୍ୟଙ୍କୁ ଗିରଫ କରିଥିଲା। ଟେରର ଫଣ୍ଡିଂ ଯୋଗାଡ଼ କରିବା, ଟେରର ଟ୍ରେନିଂ ଦେବା ଭଳି ବେଆଇନ କାମରେ ପିଏଫଆଇ ସଂଗଠନ ସଦସ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ଉପରେ ମିଳିତ ରେଡ୍ କରିଥିଲା ଏନ୍ଆଇଏ ଏବଂ ଇଡି। ରେଡ୍ ବେଳେ ପିଏଫଆଇର ବହୁ ପଦାଧିକାରୀଙ୍କୁ ମଧ୍ୟ ଗିରଫ କରିଥିଲା ଏନ୍ଆଇଏ। ଇନ୍ଦୋରରୁ ଗିରଫ ସନ୍ଦିଗ୍ଧଙ୍କ ଉପରେ ପୋଲିସ ବହୁ ଦିନ ନଜର ରଖିଥିଲା। ଇଦ୍ ବେଳେ ଟେରର ଫଣ୍ଡିଂ ଲାଗି ସେ ଇଦଗାହ ଆଗରେ ଫଣ୍ଡ ସଂଗ୍ରହ କରୁଥିବା ପକ୍କା ପ୍ରମାଣ ପାଇଥିଲା କେନ୍ଦ୍ରୀୟ ଏଜେନ୍ସି। ଏଭଳି ଅନେକ ଘଟଣାକୁ ଆଧାର କରି ଏନ୍ଆଇଏ ଓ ଇଡି ମିଳିତ ଭାବେ ରେଡ୍ କରିଥିବା କୁହାଯାଉଛି। Bureau report, News 7। Islamic ସଂଗଠନ ସିମିକୁ ଯେତେବେଳେ ବ୍ୟାନ୍ କଲେ ସରକାର, ତାପରେ ସିମି ସହିତ ଅନ୍ୟ ଦୁଇଟି ସଂଗଠନ ମିଶି ଏମାନେ ତିଆରି କଲେ ପିଏଫଆଇ। ଏବେ ଟିକେ ବୁଝିବା କେମିତି ଏମାନେ କାୟା ବିସ୍ତାର କରିଥିଲେ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ କେମିତି କାୟା ବିସ୍ତାର କରିଥିଲେ, କ'ଣ କ'ଣ ତାଙ୍କ ଷ୍ଟ୍ରାଟେଜି ରହିଥିଲା। 2007ରେ ଗଠନ ହେଇଥିଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। 2007ରେ ଏମାନେ ଆସିଥିଲେ ସାମ୍ନାକୁ। ତିନୋଟି ମୁସଲିମ ସଂଗଠନର ମିଶ୍ରଣରେ ହେଇଥିଲା ପିଏଫଆଇ। ଯେମିତି ଆମେ ଆଲୋଚନା କରୁଥିଲେ, ସିମିକୁ ବ୍ୟାନ୍ କଲା ପରେ, ସିମି ଉପରେ ଯେତେବେଳେ ବ୍ୟାନ୍ ଲାଗିଲା, ବ୍ୟାନ୍ ଉପରେ ଗଠନ ହେଇଥିଲା ପିଏଫଆଇ, ଗଠନ କରାଗଲା ସିମି ଯେତେବେଳେ ବ୍ୟାନ୍ ହେଲା। ସଂଖ୍ୟାଲଘୁ, ଦଲିତ ଏବଂ ଶୋଷିତ ବର୍ଗର ଅଧିକାର ସଂଗଠନ ଲକ୍ଷ୍ୟ ବୋଲି କୁହାଯାଉଛି ଯେ ଏମାନେ ତାଙ୍କ ପାଇଁ ଆବାଜ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଟେରର ଫଣ୍ଡିଂ ଲିଙ୍କରେ ସାମ୍ନାକୁ ଆସିଲେ ଏବଂ ତାପରେ ବର୍ତ୍ତମାନ ସ୍ଥିତି ହେଉଛି ଏହା। ଟେରର ଫଣ୍ଡିଂ ଅଭିଯୋଗ ଯେତେବେଳେ ଏନ୍ଆଇଏ ରେଡ୍ କଲା, ବର୍ତ୍ତମାନ ସେମାନେ ଆକ୍ସନ ରିଆକ୍ସନ ଦେଖାଉଛନ୍ତି।